ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ତ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଗାଇସ୍, ଆଜି ଆମର ଭସାଣି। ତ ଭସାଣି ପାଇଁ ଆଜି ଆମର ରନ୍ଧାରନ୍ଧି ହେଉଛି। ତ ରାତିକି ଭସାଣି ହେବ। ରନ୍ଧାରନ୍ଧିର ଭିଡ଼ିଓ ଆପଣଙ୍କୁ ଦେଖେଇବି, କିପରି ଲାଗିବ କମେଣ୍ଟରେ କହିବେ। ବର୍ତ୍ତମାନ ଆମର ରନ୍ଧାରନ୍ଧି ପାଇଁ ଆଳୁ ଫାଳୁ ଛଡ଼ା। ଏଠି କାର୍ତ୍ତିଆନା ବସୁଛନ୍ତି, ଦେଖୁଛନ୍ତି, ଓଉ ଛଡ଼ଉଛନ୍ତି। ବିଟୁଆ ଭାଇ ବସିକି ଏଠି ଆଳୁ ଛଡ଼ଉଛନ୍ତି, ଆପଣ ଦେଖିପାରୁଥିବେ। ବାପୁଲ ଭାଇ ମଧ୍ୟ ଆଳୁ ଛଡ଼ଉଛନ୍ତି। ଆମ ଗାଁର ଫେମସ୍ ରୋଷିଆ ଯିଏକି ଲମ୍ବୁଆ ନନା ବସିକି ଏଠି ଓଉ ଛଡ଼ଉଛନ୍ତି, ଆପଣ ଦେଖିପାରୁଛନ୍ତି। ତାଙ୍କ ପାଖରେ ବସୁଛନ୍ତି ରାଶି। ତ ଏଠି ଆମର ବାସନ ଧୁଆ ଧୁଇ ଚାଲିଛି। ଆମ ସିନିୟର ମେମ୍ବର ଯିଏକି ଟିକ ନନା ପାଣି ପୁରଉଛନ୍ତି କାମ ଫାମ ପାଇଁ। ସେଠାରେ ଅଛନ୍ତି ଆମ ମୁନା ନନା, ତ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି। ତ କିଛି ସମୟ ମଧ୍ୟରେ ଆମର ମଧ୍ୟ ରନ୍ଧାରନ୍ଧି କାର୍ଯ୍ୟ ଆରମ୍ଭ ହେଇଯିବ। ବର୍ତ୍ତମାନ ଛଡ଼ାଛଡ଼ି ଚାଲିଛି, ତାପରେ କାମ ଷ୍ଟାର୍ଟ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ ପାଇଁ ଚୁଲା ମଧ୍ୟ ଆସିଯାଇଛି, ଆଉ କିଛି ସମୟ ଭିତରେ ଗ୍ୟାସ୍ ବି ମଧ୍ୟ ଆସିଯିବ। କଦଳୀ ମଧ୍ୟ ଆସିସାରିଲାଣି, କଦଳୀ ଚିଲି ହେବ ଭସାଣିରେ, କଦଳୀ ଚିଲି। ତ ଆପଣମାନଙ୍କୁ କିପରି ଲାଗିବ କମେଣ୍ଟରେ କହିବେ। ଆପଣମାନେ ତ ଖାଇପାରିବେନି, ଖାଲି ଦେଖିକି ମନ ଉପଭୋଗ କରିବେ। କ'ଣ ଆମ ପରିବା ପତ୍ର ଆସି ମଧ୍ୟ ପହଞ୍ଚି ଯାଇଛି। ମୋର ଗୁରୁ ଆପଣ ଦେଖିପାରୁଥିବେ, ବୁଲନା ଏବଂ ରାଜାନା ପରିବା ପତ୍ର ନେଇ ଆସିଛନ୍ତି ସ୍କୁଟିରେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଆପଣମାନେ, ରାଜାନା ଏବଂ ସୁମନା କିପରି କାମ କରୁଛନ୍ତି। ଗାଡ଼ିରୁ ପରିବା କାଢୁଛନ୍ତି, ବାହାରୁ ନାହିଁ ତ ତାଙ୍କ ଦ୍ୱାରା ବାହାରିବ, ସେଥିପାଇଁ ଆମେ ତାକୁ ଲଗେଇଛୁ କାମ କର। ଦେଖିପାରୁଛନ୍ତି ଆପଣମାନେ?
ଦେଖନ୍ତୁ, ଇଏ ହେଉଛି।
ତା ପଛପଟେ ଚାରିଆଖିଆ ମୂଷା ଅଛନ୍ତି। ଦେଖନ୍ତୁ, ଆଳୁ ମଧ୍ୟ ଛଡ଼ା ସରିଲାଣି। ତ ଏଠାରେ ଇଏ ଓଉ ଛଡ଼ା ହେଇଛି, ତ ସେଥିପାଇଁ ଓଉର ତା ଇଏ ଗୁଡ଼ା ସବୁ ରହିଛି। ତ ଆମ ଗଣ ଗରିଷ୍ଠ ମେମ୍ବର ଯିଏକି ଟିକନନା ଛଡ଼ଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଛଡ଼ଉଛନ୍ତି, ଗାଜର ଛଡ଼ଉଛନ୍ତି, ଦେଖିପାରୁଥିବେ। ଗାଜରକୁ କିପରି ଧୋଉଛନ୍ତି, କଳ ପାଟିଆ କରି ତାକୁ ଧୋଉଛନ୍ତି, ଗୋଟେ କାଦ ଛାଡ଼ିବା ଦଉଛନ୍ତି। କାହିଁକିନା ଆପିତ୍ରା ଗାଁର ଖାଇବା କାରଣ ପୁରା 3 ଖଣ୍ଡ ଗାଁରେ ପରିଚିତ। ତ ଆପିତ୍ରା ଗାଁ ସଂଖ୍ୟା ମଧ୍ୟ ବଢ଼ିଲାଣି। ଏଠି କାର୍ତ୍ତିକା ନା, ଏଠି ରାଜା ନା, ଏଠି ସୁମନ ସୌର ପଣ୍ଡା ଯିଏକି ରବିନାଙ୍କ ନାଁରେ ପରିଚିତ। ଏଠି ରାଶି। ତ ଏଠି ପତି ନନା ତାଙ୍କ ଦାଢ଼ିଟା କାଟି ଦେଇଛନ୍ତି, କିପରି ଦେଖାଯାଉଛନ୍ତି ଆପଣ ଦେଖିପାରୁଥିବେ। ମଧ୍ୟ ଆମର କଡ଼ା ବସିଯାଇଛି। ତ ଏଠାରେ ଆମର ନାଡ଼ୁକା ଭଜା ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଘାଣ୍ଟ ହେବ, ନାଡ଼ୁକା ଭଜା ଯାଉଛି, ଘାଣ୍ଟରେ ପଡ଼ିବ। ତ ବର୍ତ୍ତମାନ ଏଠି ଆପଣମାନେ ଦେଖନ୍ତୁ, କଦଳୀ ଇଏ ହେଉଛି, କଦଳୀ ଚିଲି ହେବ, ତ ସେଥିପାଇଁ କଦଳୀ ହେଉଛି। ଆପଣମାନଙ୍କ ଗାଁରେ କ'ଣ ଏଇଭଳି ଖାଦ୍ୟ ଦିଆହେଉଛି ଭସାଣିରେ? ଆମ ଗାଁରେ କଦଳୀ ଚିଲି, ଭାତ, ଡାଲି, ଘାଣ୍ଟ, ଖଟା ଖାଇବା ଏପରି କରାହେଉଛି ଯେପରି ବାହାଘର ଖାଇବା। ଆପଣଙ୍କ ଗାଁରେ କ'ଣ ହେଉଛି? ଏଇଟା ଆପିତାର ଗାଁ ଖାଇବା ଆଜ୍ଞା, ଆପଣମାନେ ଖାଆନ୍ତୁ ଆସି ଥରେ, ତାପରେ ଜାଣିପାରିବେ। ମୁନାନା ଯିଏକି ଆମ ଦଳର ଗରିଷ୍ଠ ମେମ୍ବର, ସିଏ ବର୍ତ୍ତମାନ ଏଠି ଆସିକି ଧୋଉଛନ୍ତି, ପରିବାପତ୍ର ଧୋଉଛନ୍ତି। ତ ଏଠି ଆମର ଗାଜର ଧୁଆ ହେଇକି ଅଛି। ତ ଆପଣମାନେ ଦେଖନ୍ତୁ, ଏଠି ଆମର ଯିଏକି ଜଜ ଆମର ପିଆଜ କାଟି ସାରିଲେଣି। ତ ପିଆଜ କିଛି କଟା ସରିଛି। ତ ଆମର ଏଠି ଆମ ଫୁଲକୋବି ତ କଟା ସରିଲାଣି, କାହିଁକିନା ଘାଣ୍ଟରେ ପଡ଼ିବ ଫୁଲକୋବି। ଏଠି ଟମାଟୋ ଫମାଟୋ, କ୍ୟାପ୍ସିକମ୍ ସବୁ କଟା ସରିଯାଇଛି, ଆପଣମାନେ ଦେଖନ୍ତୁ। କିନ୍ତୁ ଓଉ କଟାଟି ପୁରା ପ୍ରସ୍ତୁତ ହେଇସାରିଛି, କାରଣ ଶୀଘ୍ର ଶୀଘ୍ର କାମ ସାରିଲେ ବହୁତ କାମ ରହିଛି। ତ ସେଥିପାଇଁ ଆମ ରୁଷିଆ ଶୀଘ୍ର ଶୀଘ୍ର କାମ କରିଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଆମ ରୁଷିଆ ଲମ୍ବୁଆନ ନା ଯିଏକି ଅଞ୍ଚଳର ପ୍ରସିଦ୍ଧ ରୁଷିଆ। ଆପଣ ସୁମନା ଯିଏକି ରବିନ ନା, ଆଉ ସିଏ ବର୍ତ୍ତମାନ କାମ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ନା? କାହିଁ 5 ବର୍ଷ ପରେ ଆମେ ଦେଖୁଛୁ ସେଇ ବ୍ୟକ୍ତିଙ୍କୁ କାମ କରିବାର। ଦେଖନ୍ତୁ ଆପଣମାନେ, ଜି ଜାନ ଲଗେଇ କାମ ଟିକେ କରୁଛନ୍ତି। ସୁମନା କାମ କଲା ପରେ ସିଲନା କାହିଁ ଭାବିଲା ଆମେ ଟିକେ ରହିଯିବୁ, ସିଏ ବି ଟିକେ କାମ କରି ପକେଇଲେ, ଆପଣ ଦେଖନ୍ତୁ। ଏପରି ଆଳୁଟିକୁ ପୁରା ଧୋଇକି ଦେଖୁଛନ୍ତି, ଆପଣ ଦେଖିପାରୁଥିବେ। କୋଉ ଲୋକଙ୍କର କୋଉ ଚିନ୍ତା, ଆରେ ଗାଡ଼ି ଧୋଇବା ଚିନ୍ତା। ଆକୁ ଲାଗୁଛି ଗୋଟେ ମାର୍କେଟ ଗାଡ଼ି ଧୁଆ ଦୋକାନ ଖୋଲି ଦେଇ ବସିଦେଲେ ଭଲ ହୁଅନ୍ତା। ସୁମନା କାମ କଲା ପରେ ସିଲନା କାହିଁ ଭାବିଲା ଆମେ ଟିକେ ରହିଯିବୁ, ସିଏ ବି ଟିକେ କାମ କରି ପକେଇଲେ, ଆପଣ ଦେଖନ୍ତୁ। ଏପରି ଆଳୁଟିକୁ ପୁରା ଧୋଇକି ଦେଖୁଛନ୍ତି, ଆପଣ ଦେଖିପାରୁଥିବେ। ସନ୍ଧ୍ୟା ହେଇ ଆସିଲାଣି, ତ ଆମର ଘାଣ୍ଟ ତିଆରି ଚାଲିଛି ବର୍ତ୍ତମାନ। ଘାଣ୍ଟ ଅଧା ଅଧି ସରିଗଲାଣି। ତ ଆପଣ ଦେଖନ୍ତୁ, ଘାଣ୍ଟ ପୁରା ଅଧା ଅଧି ସରିଗଲାଣି। ଯିଏକି ଆମ ଗହଣରେ ଗରିଷ୍ଠ ରୁଷିଆ ସେ ଜୁଳୁକାନା ମଧ୍ୟ ପହଞ୍ଚି ଯାଇଛନ୍ତି। ଲମ୍ବୁଆନା ଦି ରୁଷିଆ ମିଶି ରାନ୍ଧୁଛନ୍ତି। ଆମ ଗାଁର ଖାଇବା ଆଜି ସେଟା ଏକ ନମ୍ବର ହେବ ଖାଇବା। ଆପଣମାନେ ଆସିବେ, ଖାଇବେ, ଆପଣ ପୁରା ଖାଇବା କ'ଣ ବାହାଘର ଖାଇବା ଠାରୁ ଖତରନାକ ଲାଗିବ ଏ ଖାଇବା। ଆପଣମାନେ ଆସି ଖାଇକି ଯିବେ।
ଥଣ୍ଡା ହବନି।
ଦେଖନ୍ତୁ ଆପଣମାନେ।
ସମସ୍ତେ।
ତ ଏଠାରେ ଆମର ଅଛନ୍ତି ଯିଏକି ଆମ କ୍ୟାଟରିଂ କଲ ମାଲିକ ସେଇ କାର୍ତ୍ତିକ। ଆପଣମାନେ କେହି କ୍ୟାଟରିଂ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ତ କାର୍ତ୍ତିକଙ୍କ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେବି, ମୋତେ ଆପଣମାନେ କଣ୍ଟାକ୍ଟ କରିବେ। ତ ଆପଣମାନେ କାର୍ତ୍ତିକଙ୍କ ସହିତ କ୍ୟାଟରିଂ ମଧ୍ୟ ଯାଇପାରିବେ। ସେଠି ଯାଇ ଦେଖୁଛନ୍ତି ଆପଣମାନେ କଦଳୀ ଚିଲି ପାଇଁ ସେ କଦଳୀ ଭାଜି ଚାଲିଛନ୍ତି। ଆପଣମାନେ ଦେଖନ୍ତୁ ଏଇ କଦଳୀ ବା ଖତରନାକ ଷ୍ଟାଇଲରେ କଦଳୀ ହେଇଛି। ଆପଣମାନେ ଦେଖନ୍ତୁ, ତ କଦଳୀ ଏଠି ଅଧା ଭଜା ସରିଲାଣି। ତ ଏଠି ଆପଣମାନେ ଦେଖନ୍ତୁ, କଦଳୀ ଅଧା ଭଜା ସରିଯାଇଛି। ତ ଏଟା ହବ ଆଳୁ ପାମ୍ପଡ଼ ହବ, ସେଥିପାଇଁ ଆଳୁ ଛଙ୍କା ହେଇକି ମଧ୍ୟ ରଖା ହେଇଯାଇଛି। ତ କଦଳୀ ଚିଲି ପାଇଁ କ୍ୟାପ୍ସିକମ୍ ମଧ୍ୟ କଟାଇ ରଖାହେଇଛି। କଦଳୀ ଚିଲି ଏଠି ପାଇଁ ଏଠି ଘୁଡ଼ା ହେଇକି ରଖାହେଇଛି ମଧ୍ୟ, ଆପଣମାନେ ଦେଖନ୍ତୁ। ପେଷ୍ଟ ଅଛି, ତ ପିଆଜ ଅଛି ଏବଂ ଏଠି ଚଟଣି ଫଟଣି ସବୁ ପ୍ରକାର ରଖାହେଇଛି। ତ ଖାଇବା କିସ କିସ ହେଇଗଲାଣି ମଧ୍ୟ ଆପଣଙ୍କୁ ଦେଖାଉଛି। ଖାଇବା ଆମର ପ୍ରଥମେ ହେଇଯାଇଛି ଡାଲି, ଯାହାକି ଡାଲ ଫ୍ରାଏ ଭାବରେ ଆମର କରିଛେ ଆମେ। ତାପରେ ଆମର ଅଛି ଖଟା। ତ ଆପଣ ଦେଖନ୍ତୁ ଓଉ ରାଇତା, ଆପଣ ତ ଗୀତରେ ଶୁଣିଥିବେ ଓଉ ରାଇତା। ତ ଟିକେ ଘାଣ୍ଟ ହେଇଗଲା ପରେ ଆମ ଛୁଆମାନେ କହିଲେ କି ଆମେ ଟିକେ ଟେଷ୍ଟ କରିବୁ। ତ ଆମର ଯିଏକି ମୁନାନା, ଧୁମାକା ଏବଂ ମୂଷାକା ତିନି ଜଣ ବସିଗଲେ ଇଏ କରିବା ପାଇଁ। ତା ଭିତରେ ଆମ ଯିଏକି ଗୁରୁ ସେ ବର୍ତ୍ତମାନ ଚାଲି ଯାଇଛନ୍ତି କି ଆମେ ଟିକେ ବର୍ତ୍ତମାନ ଆମ ରାଡ଼କଷ୍ଟିକୁ ଟିକେ ସଫାସଫି କରିଦେବା, କାହିଁକିନା ପାଣି ଟିକେ ଚାଲିଛି। ରାଡ଼କଷ୍ଟିକୁ ସଫାସଫି କରୁଛନ୍ତି ସେଇ ଗୁରୁ। ଆପଣ ଦେଖନ୍ତୁ, ରାଡ଼କସ୍ ଚକାଚକ କରିଦେଇ ସାରିଲେଣି। ସେ ରାଡ଼କଷ୍ଟିକୁ ପାଣିର ସୁଅ ମଧ୍ୟ ଫିଟିଗଲାଣି। ଆପଣ ଦେଖନ୍ତୁ ଗୁରୁଙ୍କ କାମ। କାମରେ ଆପଣ ଯଦି ଖୁସି ହେଉଛନ୍ତି, ଗୋଟେ ଲାଇକ୍, କମେଣ୍ଟ ସହ ସେୟାରଟା କରିବେ ମଧ୍ୟ କରିବେ। ଯେମିତିକି ଦେଖେଇଥିଲି କି ଆମର ଖାଇବା ପତ୍ର ରେଡ଼ି ହେଇଲା। ତ ଆମର ବର୍ତ୍ତମାନ ଖାଇବା ପତ୍ର ପୁରା ରେଡ଼ି ହେଇଛି। ଆପଣ ଦେଖନ୍ତୁ, ଏଠି ଚିଲି, ତା ତଳେ ଆମର ଘାଣ୍ଟ ଅଛି, ତ ସବୁ ଉପରେ ଉପରେ ଅଛି। ତ ଲାଇନ୍ ପଳେଇ ଟିକେ ଅନ୍ଧାର ଦେଖିବାକୁ ପଡ଼ୁଛି। ତ ଏଠାରେ ଡାଲ ଫ୍ରାଏ ଅଛି, ତ ଏଠାରେ ଆମର ପାମ୍ପଡ଼ ଅଛି, ତ ଏଠି ଭାତ ଆପଣ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଅନ୍ଧାର ମୁଁ ବ୍ଲଗ୍ଟି କରୁଛି। ତ ମୋର ଖାଇବା ପତ୍ର ଆପଣମାନଙ୍କୁ ଦେଖି ସାରିଲି। ଖାଇବା ପତ୍ର ଦେଖି ସାରିଲା ପରେ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ କହିବେ। ତ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତ ଆମର ଡିଜେର ପ୍ରସେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ଆପଣମାନଙ୍କୁ ଦେଖେଇ ହେଉନାହିଁ। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି ଆମର କିପରି ପିଲାମାନେ ନାଚୁଛନ୍ତି, କିପରି ମସ୍ତି ମଜା କରୁଛନ୍ତି, ଆପଣ ସେସବୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି। ତ ସେଥିପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣ ଅପେକ୍ଷା ରହିବେ କାଲିର ବ୍ଲଗ୍ରେ। ଆପଣମାନଙ୍କୁ କିପରି ଲାଗିବ କମେଣ୍ଟରେ ମଧ୍ୟ କହିବେ। ଜୟ ଜଗନ୍ନାଥ।